ଓଡ଼ିଶାବାସୀ, ଆପଣଙ୍କୁ ଏତିକି ଅନୁରୋଧ, ମୁଁ 2 ବର୍ଷ ତଳେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ଯାହା ଥିଲା ଜମିବାଡ଼ି, ଗହଣା ଗାଣ୍ଠି ସବୁ ବିକିକି କରିଦେଇଥିଲି। ଆଉ ମୋ ପାଖେ ସେମିତି ସମ୍ବଳ ବି କିଛି ନାହିଁ। ମୁଁ ତାଙ୍କ ମାଆ ବି ଦେଇଥିଲେ, ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଏବେ ମୋ ପାଖେ ସମ୍ବଳ ନାହିଁ। ମୁଁ କିଡ଼ନୀ ଦେବାକୁ ରାଜି ଅଛି, କିନ୍ତୁ ମୋ ପାଖେ ପଇସା ନାହିଁ। ଓଡ଼ିଶାବାସୀ, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିବେ, ତାହେଲେ ମୋ ସ୍ୱାମୀ ଶୀଘ୍ର ଭଲ ହେଇଯିବେ। ଆଉ ଏତିକି ମୋତେ ଦୟା କରନ୍ତୁ ଆଉ ସାହାଯ୍ୟ ବି କରନ୍ତୁ। ଆଉ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ମୁଁ ଫେରି ପାଇବି ଆପଣମାନଙ୍କ ମାଧ୍ୟମରେ। ଏତିକି କିଛି କିଛି ମୋତେ ସାହାଯ୍ୟ କରନ୍ତୁ।
ବନ୍ଧକ ରଖି ବା ବିକ୍ରି କରି ସେ ବହୁତ ଦୁଃଖ କଷ୍ଟରେ କିଡ଼ନୀଟିଏ ଲଗାଇଥିଲେ। ହେଲେ ଭାଗ୍ୟ ସାଥ ଦେଲାନି, କିଡ଼ନୀଟି ତାଙ୍କର ପୁଣି ଖରାପ ହେଇଗଲା। 2 ବର୍ଷ ପରେ 3 ମାସ କିଡ଼ନୀ ଚାଲିଛି ଆଉ କିଡ଼ନୀ କାମ କଲାନି। ପୁଣି ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ହେଇଯାଇଛି। ପୁଣି ତାଙ୍କର ପ୍ରୟାସ ବା ଡାକ୍ତରଙ୍କର ମତରେ ଆଉ ଗୋଟେ କିଡ଼ନୀ ଲାଗିବା ଦରକାର। ତାଙ୍କର ଗୋଟିଏ ସ୍ୱାମୀ, ସ୍ତ୍ରୀ ଆଉ ଛୋଟ ପିଲାକୁ ନେଇ ସଂସାର। ରୋଜଗାର କହିଲେ, ରୋଜଗାର ଆପଣଙ୍କର କ'ଣ?
କିଛି ନାହିଁ, ଗୋଟେ ପ୍ରାଇଭେଟ୍ ଅଫିସରେ ପିଅନ କାମ କରୁଛି।
ପ୍ରାଇଭେଟ୍ ଅଫିସରେ ପିଅନ କାମ କରନ୍ତି। ତ ଯେଉଁଟାକି ଆପଣଙ୍କର ଚଳିବା ପାଇଁ ମଧ୍ୟ, ମାନେ ଭଲରେ ଦୁଇ ମୁଠା ଖାଇ ଚଳିବା ପାଇଁ ମଧ୍ୟ କଷ୍ଟସାଧ୍ୟ। ଆଉ ସେଥିରେ ଆପଣ କିଡ଼ନୀ ଲଗାଇବା ଏତେ ସହଜ କଥା ନୁହେଁ। ତ ଏବେ କ'ଣ ପ୍ରସ୍ତାବ ଦେଇଛନ୍ତି ଡାକ୍ତର ଆପଣଙ୍କୁ?
ଏବେ କହିଛନ୍ତି, ଯେତେ ଜଲ୍ଦି ପାରିବେ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତୁ, ନହେଲେ ଆପଣଙ୍କର ଧୀରେ ଧୀରେ ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି। ହାର୍ଟ ପ୍ରୋବ୍ଲେମ୍ ହେଲା ବାହାରିଲା ପରେ ଆଉ ଆପଣଙ୍କ ଅପରେସନ୍ ହୋଇପାରିବ ନାହିଁ।
ହାର୍ଟ ପ୍ରୋବ୍ଲେମ୍ ବାହାରିଲେ ଆଉ ଅପରେସନ୍ ହେଇପାରିବ ନାହିଁ ବୋଲି ଡାକ୍ତର କହୁଛନ୍ତି। ଯେହେତୁ ଥରେ ଆଗରୁ ଆପଣଙ୍କର କିଡ଼ନୀ ଲାଗିଥିଲା ବା ସେଇ କିଡ଼ନୀଟି ଇନଫେକ୍ସନ୍ ହେଇଗଲା, ଇନଫେକ୍ସନ୍ ହେଇଯିବା ପରେ ଆଉ ଖରାପ ହେଇଗଲା, 3 ମାସ ପରେ ସେଇଟା ଖରାପ ହେଇଗଲା। ପୁଣି ସେତେବେଳେ ମା କିଡ଼ନୀ ଦେଇଥିଲେ, ଯାହା ଗହଣା ଗାଣ୍ଠି ଜମିବାଡ଼ି ଥିଲା ବିକ୍ରି କରିକି କୌଣସି ପ୍ରକାର ଆପଣ ଲଗେଇଥିଲେ। ଏବେ ଆଉ ଆପଣଙ୍କ ପାଖରେ ସମ୍ବଳ ନାହିଁ। ଆପଣ କହିବାକୁ ଚାହୁଁଛନ୍ତି ଏବେ ଆପଣଙ୍କର ସମ୍ବଳ ନାହିଁ। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ ଯେ ଆପଣ କିଛି କିଛି ମୋତେ ସାହାଯ୍ୟ କଲେ ମୁଁ ପୁଣି ମୋର ଅପରେସନ୍ଟେ କରିପାରନ୍ତି, ମୋ ସଂସାରକୁ ମୁଁ ପୁଣି ଫେରି ପାଆନ୍ତି।
ତାଙ୍କର କହିବା କଥା ହେଲା, ଯଦି ହେ ଓଡ଼ିଶାବାସୀ, ତ ଆପଣଙ୍କର ଯଦି ଗୋଟେ ଚା କପ୍ର ପଇସା ତାଙ୍କୁ ସମସ୍ତେ ଜଣେ ଜଣେ ବି ଦିଅନ୍ତି, ତାହେଲେ ଆପଣଙ୍କୁ ବି ଜଣାପଡ଼ିବନି। ଆପଣଙ୍କର ଗୋଟେ ଚା କପ୍ର ମୂଲ୍ୟରେ ତାଙ୍କର ସେ କିଡ଼ନୀଟି ପୁଣି ଲଗାଇ ପାରିବେ ଆଉ ତାଙ୍କର ସେ ହସ ଖୁସିର ପରିବାରକୁ ସେ ଫେରି ପାଇବେ। ଏଇଠି ଅଛନ୍ତି ତାଙ୍କର ମିସେସ୍ ଅଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା। ମ୍ୟାଡ଼ାମ କହିଲେ, ଆପଣଙ୍କ ନାଁ କହିଲେ?
ନମସ୍କାର, ମୋ ନାଁ ସସ୍ମିତା ମହାନ୍ତି।
ଆଜ୍ଞା, ଆପଣ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ସାହାଯ୍ୟ ମାଗୁଛି ଯେ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ଅପରେସନ୍ କରିକି ଭଲ କରିପାରିବି, ପୁଣି ଆମ ସଂସାରକୁ ଆମେ ଫେରି ପାଇବୁ।
ତ ଏଠି ଯେଉଁ ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି ଭୁବନେଶ୍ୱରରେ ଯେଉଁ ଅଛନ୍ତି?
ସପ୍ତାହକୁ ତିନିଥର ଡାୟାଲିସିସ୍ ହେଉଛନ୍ତି। ମୁଁ କଟକ ବାଙ୍କିରୁ ଆସିବା ପାଇଁ ମୋର ମାନେ ସେତିକି ସାମର୍ଥ୍ୟ ନାହିଁ। ଏଠି ଭାଇ ରହୁଛନ୍ତି, ମୁଁ ଭାଇଙ୍କ ପାଖରେ ରହି ଏଠି ଡାୟାଲିସିସ୍।
ତ ଏଇଟା ଭାଇଙ୍କ ଘର, ଆପଣ ଭାଇଙ୍କ ଘରେ ଆସିକିରି ଆଶ୍ରୟ ନେଇଛନ୍ତି। ତ ଏଠି ସୁବିଧା ହେବ ଟ୍ରିଟମେଣ୍ଟ ପାଇଁ ବା ଯେଉଁ ସପ୍ତାହକେ ଆପଣ ତିନିଥର ଡାୟାଲିସିସ୍ ହେଉଛି, ତ ସେଇ ଡାୟାଲିସିସ୍ ପାଇଁ ଆପଣ ସମର୍ଥ ନୁହନ୍ତି। ବାଙ୍କିରୁ ବାରମ୍ବାର ଯିବା ଆସିବା କରିବା ଭୁବନେଶ୍ୱରକୁ, ଯେତିକି ଖର୍ଚ୍ଚ ହେବ, ଯେତିକି ବ୍ୟୟବହୁଳ, ତ ସେଥିପାଇଁ ଆପଣ ଭାଇଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଛନ୍ତି କି ଓଡ଼ିଶାବାସୀକି, ହେ ଓଡ଼ିଶାବାସୀ, ମୋତେ ଏତିକି ରିକ୍ୱେଷ୍ଟ ବା ଅନୁରୋଧ କରୁଛି ଆପଣମାନଙ୍କୁ ଯେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ। ତ କୁହନ୍ତୁ, ଆପଣ ଓଡ଼ିଶାବାସୀ କୁହନ୍ତୁ, ଦୁଇ ଜଣ କୁହନ୍ତୁ, କ'ଣ ଜାଣି କହିବାକୁ ଚାହୁଁଛନ୍ତି?
ମୁଁ ଓଡ଼ିଶାବାସୀକି ଏତିକି ନିବେଦନ କରି କହୁଛି ଯେ ଆପଣମାନେ କିଛି କିଛି ମୋତେ ସାହାଯ୍ୟ କଲେ ମୋ ଅପରେସନ୍ଟି ସୁରୁଖୁରୁରେ ହେଇଯାଆନ୍ତା, ମୁଁ ମୋର ପୁଣି ମୋ ସଂସାରକୁ ଫେରି ପାଆନ୍ତି।
ହଉ, ତ ଭାଇ ତ କହିଲେ ତାଙ୍କର ଦୁଃଖ କଥା। ମୁଁ ମଧ୍ୟ ଅନୁରୋଧ କରୁଛି, ଆମେ ଅନୁରୋଧ କରୁଛୁ, ହେ ଓଡ଼ିଶାବାସୀ, ଯଦି ଆପଣ ସମସ୍ତେ, ସମସ୍ତଙ୍କୁ ଅନୁରୋଧ, ଯଦି ଗୋଟିଏ ଗୋଟିଏ ଚା କପ୍ର ମୂଲ୍ୟ ଦେଇପାରନ୍ତେ, ତାହେଲେ ଭାଇ ତାଙ୍କର ହସ ଖୁସିର ସଂସାର ଫେରି ପାଇପାରନ୍ତେ। ଧନ୍ୟବାଦ।